କଂଗ୍ରେସରୁ ଇସ୍ତଫା ଦେଲେ ଖଡ଼ିଆଳ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ। ପିସିସି ସଭାପତିଙ୍କୁ ପଠାଇଲେ ଇସ୍ତଫା ପତ୍ର। ବିଜେଡିରେ ମିଶିବା ନେଇ ହେଉଛି ଚର୍ଚ୍ଚା। ସାଧାରଣ ନିର୍ବାଚନ ପୂର୍ବରୁ ପୁଣି ରାଜ୍ୟ କଂଗ୍ରେସକୁ ବଡ଼ ଝଟକା। ଦଳରୁ ଇସ୍ତଫା ଦେଲେ ଖଡ଼ିଆଳ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ। ବର୍ତ୍ତମାନ ସେ କଂଗ୍ରେସର ସବୁ ପଦବୀ ଓ ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ଏନେଇ ସେ ପିସିସି ସଭାପତି ଶରତ ପଟ୍ଟନାୟକଙ୍କୁ ନିଜର ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। ତେବେ 25 ବର୍ଷ ଧରି କଂଗ୍ରେସର ଥିବା ଅଧିରାଜ ଆଜି ହଠାତ୍ ଦଳ ଛାଡ଼ି କଂଗ୍ରେସକୁ ଆହୁରି ଦୁର୍ବଳ କରିଦେଇଛନ୍ତି। ଅନ୍ୟପଟେ ସେ ବିଜେଡିରେ ମିଶିପାରନ୍ତି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ସେପଟେ ଅଧିରାଜ କଂଗ୍ରେସରୁ ଇସ୍ତଫା ଦେବା ପରେ ରାଜ୍ୟରେ କଂଗ୍ରେସର ବିଧାୟକ ସଂଖ୍ୟା 8କୁ ଖସି ଆସିଛି। ପୂର୍ବରୁ ଅନେକ ନେତା ଦଳ ଛାଡ଼ି ସାରିଥିବା ବେଳେ ଏବେ ପୁଣି ଜଣେ ବିଧାୟକ ଦଳ ଛାଡ଼ିଛନ୍ତି, ଯାହାକୁ ନେଇ ବର୍ତ୍ତମାନ କଂଗ୍ରେସର ପାରିବା ପଣିଆକୁ ନେଇ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। Bureau report, Odia news.
Press the subscribe button to stay updated.